ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁଯାୟୀ, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କନକ ନ୍ୟୁଜ୍ରେ ଯେଉଁ କ୍ୟାପସନ୍ ଆସିଛି, ଅକ୍ଟୋବର 25 ସରକାରୀ ଛୁଟି। ଅର୍ଥାତ୍ ଅକ୍ଟୋବର ମାସ 25 ତାରିଖ ସୂର୍ଯ୍ୟପରାଗ ପଡ଼ୁଥିବାରୁ ରାଜ୍ୟ ସରକାର ଏହି ଦିନଟିକୁ ସରକାରୀ ଛୁଟି ରୂପେ ଘୋଷଣା କରିଛନ୍ତି। ଅକ୍ଟୋବର 25 ତାରିଖକୁ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ତାରିଖରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଉକ୍ତ ଦିନକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତା ସହିତ ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଓ ଅନ୍ୟାନ୍ୟ ସମସ୍ତ ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ୍ ମଧ୍ୟ ଏହି ଦିନ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଅକ୍ଟୋବର ମାସ 25 ତାରିଖରେ ସମସ୍ତ ସରକାରୀ ଅଫିସ ଛୁଟି ରହିବା ସହିତ ସମସ୍ତ ସ୍କୁଲ ଛୁଟି ରହିବ, କଲେଜ ଛୁଟି ରହିବ, ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ।